ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। ଆଠ ଜିଲ୍ଲାକୁ କାଳବୈଶାଖୀର ଆଲର୍ଟ। 50ରୁ 60 କିମି ବେଗରେ ବହିପାରେ ପବନ। ରାଜ୍ୟରେ ପାଣିପାଗର ଦୁଇଟି ରୂପ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଶନିବାର ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 35ରୁ 38 ଡିଗ୍ରୀ ମଧ୍ୟରେ ରହିବାକୁ ଥିବା ବେଳେ ନୂଆପଡ଼ା ସବୁଠାରୁ ଉତ୍ତପ୍ତ ସହର ହୋଇପାରେ, ଯେଉଁଠାରେ ପାରଦ 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଓ ଅନୁଗୁଳରେ ହୋଇପାରେ 38 ଡିଗ୍ରୀ। ଭୁବନେଶ୍ୱର ଓ କଟକରେ ପାରଦ 34 ଡିଗ୍ରୀ ରହିପାରେ। ଗୋପାଳପୁରରେ ସର୍ବନିମ୍ନ 31 ଡିଗ୍ରୀ ତାପମାତ୍ରା ଅନୁଭୂତ ହେବ। ପାଣିପାଗ ବିଭାଗ ପକ୍ଷରୁ ଆଠ ଜିଲ୍ଲା ପାଇଁ କାଳବୈଶାଖୀ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ହେବ। ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀ ସମେତ 16 ଜିଲ୍ଲାରେ ବଜ୍ରପାତ ସହ 30ରୁ 50 କିମି ବେଗରେ ପବନ ବହିପାରେ। ଆଜି ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହେବ। ଏନେଇ ସୂଚନା ଦେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ। ସେ କହିଛନ୍ତି, ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା 6ଟା ପରଠାରୁ ବୋର୍ଡ ଅଫିସିଆଲ ୱେବସାଇଟ୍ ww.bseodisha.ac.in କିମ୍ବା ww.bseodisha.nic.inକୁ ଯାଇ ନିଜର ରୋଲ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ମୋବାଇଲ ମେସେଜ ବକ୍ସକୁ ଯାଇ OR10 roll number type କରି 5676750 ନମ୍ବରକୁ ପଠାଇ ରେଜଲ୍ଟ ଜାଣିପାରିବେ। ପ୍ରଥମ ଥର ପାଇଁ ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛି ବୋର୍ଡ। ପେଟ୍ରୋଲ ଡିଜେଲ ଦାମକୁ ନେଇ ଆସିଲା ବଡ଼ ଅପଡେଟ୍। ମେ ମାସ ମୁଦ୍ରାସ୍ଫୀତି କ୍ଷେତ୍ରରେ ଜନସାଧାରଣଙ୍କୁ ଚକିତ କରିପାରେ। ଏହା 1 ମେରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ସହିତ ଆରମ୍ଭ ହୋଇଥିଲା। ଆଉ ଏକ ଖବର ଆପଣଙ୍କୁ ବିଚଳିତ କରିପାରେ। ସରକାରୀ ସୂତ୍ରକୁ ଉଦ୍ଧୃତ କରି ଏହି ଖବର ସାଧାରଣ ଲୋକଙ୍କ ନିଦ ହଜାଇବା ପାଇଁ ଯଥେଷ୍ଟ। ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖାଯାଇପାରେ। ତେଲ କମ୍ପାନୀଗୁଡ଼ିକ କ୍ଷତି ସହୁଥିବାରୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲିଟର ପିଛା 4ରୁ 5 ଟଙ୍କା ବୃଦ୍ଧି ପାଇପାରେ। ସରକାର ଇନ୍ଧନ ମୂଲ୍ୟ ସଂଶୋଧନ କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଯଦି ଏହା ହୁଏ, ତେବେ ଏହା ସିଧାସଳଖ ମାଲ ପରିବହନ ଏବଂ ଯାତ୍ରା ଖର୍ଚ୍ଚ ଉପରେ ପ୍ରଭାବ ପକାଇବ। ଏହାର ଅର୍ଥ ହେଉଛି କେବଳ ତେଲ ନୁହେଁ, ପନିପରିବା ଠାରୁ କ୍ଷୀର ପର୍ଯ୍ୟନ୍ତ ସବୁ ମହଙ୍ଗା ହୋଇଯିବ। ଇପିଏଫ୍ଓ ଦେଲା ଖୁସି ଖବର, ବଢ଼ିଗଲା ପେନସନ। କର୍ମଚାରୀ ଭବିଷ୍ୟ ନିଧି ଯୋଜନା ସଂଗଠନ ବା ଇପିଏଫ୍ଓ ଆକାଉଣ୍ଟଧାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ସର୍ବନିମ୍ନ ପେନସନ ଟଙ୍କା ପାଇବା ଏକ ପ୍ରକାର ଅସମ୍ଭବ ହୋଇ ଉଠୁଥିଲା। ଏବେ ଦୂର ହେବାକୁ ଯାଉଛି ଏହି ସମସ୍ୟା। ଏବେ ଏକାଥରେ ଇପିଏଫ୍ଓ ପେନସନଧାରୀଙ୍କୁ ମିଳିବ 7500 ଟଙ୍କା ପେନସନ। ପୂର୍ବରୁ ଇପିଏଫ୍ଓ ଟଙ୍କା ଉଠାଇବାକୁ ଆକାଉଣ୍ଟ ହୋଲ୍ଡରଙ୍କୁ ନାକେଦମ ହେବାକୁ ପଡୁଥିଲା। ଲମ୍ବା ଫର୍ମ ପୂରଣ କରିବା ସହ ବର୍ଷ ବର୍ଷ ଧରି ଧାଁ ଦୌଡ଼ କରିବାକୁ ପଡୁଥିଲା। ହେଲେ ଏବେ ଆଉ ରହିବନି ସେ ଟେନସନ। ଚୁଟକିରେ ହେବ ଇପିଏଫ୍ଓ ସମସ୍ୟାର ସମାଧାନ। ନୂତନ ନିୟମ ଅନୁଯାୟୀ କର୍ମଚାରୀମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ନିଜ ପିଏଫ୍ ବାଲାନ୍ସ ଟଙ୍କା ଉଠାଇ ପାରିବେ। ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ନିଜ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ରାଶି ସେମାନେ ତୁରନ୍ତ ଉଠାଇ ପାରିବେ। ଅବଶିଷ୍ଟ 25% ରାଶି ଭବିଷ୍ୟତ ବା ଅବସର ସମୟ ପାଇଁ ଆକାଉଣ୍ଟରେ ସୁରକ୍ଷିତ ରହିବ। ଇପିଏଫ୍ଓ ଖାତାଧାରୀଙ୍କ ପାଇଁ 8.25% ସୁଧ ଦେବାକୁ ବି ପ୍ରସ୍ତାବରେ ରହିଛି। ଅର୍ଥ ମନ୍ତ୍ରାଳୟର ଅନୁମୋଦନ ପରେ ଏହି ଟଙ୍କା ସିଧାସଳଖ ଆକାଉଣ୍ଟଧାରୀଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ପିଏଫ୍ ଟଙ୍କା ଉଠାଇବା ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ ଅଟୋ ସେଟଲମେଣ୍ଟ ସୀମାକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବହୁ ଦିନ ଧରି ହେବ ବହୁ ଶ୍ରମ ସଂଗଠନ ଇପିଏଫ୍ଓ ସୁଧ ହାର ତଥା ପେନସନ ଟଙ୍କା ବୃଦ୍ଧି କରିବାକୁ ଦାବି କରି ଆସୁଥିଲେ। ଏହି ସମସ୍ୟାର ସମାଧାନ ନିମନ୍ତେ ଏକ ପାର୍ଲାମେଣ୍ଟାରୀ କମିଟି ଗଠନ ହୋଇଛି। ଏନେଇ ସେମାନେ ଅର୍ଥ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିବା ବେଳେ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ସମସ୍ତଙ୍କ ଅପେକ୍ଷା। ଆସୁଛି ବଡ଼ ଲଘୁଚାପ, ଅଧିକ ଘନୀଭୂତ ହୋଇ ସାଇକ୍ଲୋନ ଜେନେସିସର ରୂପ ନେବ। ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଲଘୁଚାପ ନେଇ ଆକଳନ କରୁଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍। ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ତାହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ସାଇକ୍ଲୋଜେନେସିସର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରିଛି ଜିଏଫ୍ଏସ୍। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ସିଲିଣ୍ଡର ଦାମକୁ ନେଇ ଆସିଲା ବଡ଼ ଅପଡେଟ୍। ରୋଷେଇ ଘରେ ଚୁଲା ଜଳିବା ଆହୁରି ମହଙ୍ଗା ହେବାକୁ ଯାଉଛି। ଯଦି ଆପଣ ଏହା ଜାଣିନାହାନ୍ତି, ତେବେ ସତର୍କ ରୁହନ୍ତୁ। ସରକାର ଏପରି ସଂକେତ ଦେଉଛନ୍ତି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇପାରେ। ମେ 1 ତାରିଖରେ ବାଣିଜ୍ୟିକ ସିଲିଣ୍ଡର ପ୍ରାୟ 1000 ଟଙ୍କା ବୃଦ୍ଧି କରାଯାଇଥିଲା। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 40ରୁ 50 ଟଙ୍କା ବୃଦ୍ଧି ପାଇପାରେ। ଆପଣଙ୍କ ରୋଷେଇ ବଜେଟରେ ପୂର୍ବରୁ ଖର୍ଚ୍ଚ ହେଉଥିବା ଏହି ସିଲିଣ୍ଡର ଦାମ ଆହୁରି ମହଙ୍ଗା ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ 5ରୁ 7 ଦିନ ମଧ୍ୟରେ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇପାରେ। ବଙ୍ଗରେ ହାଇଡ୍ରାମା, 15ଟି ବୁଥରେ ରିପୋଲିଂ। ଆଜି ପଶ୍ଚିମବଙ୍ଗର 15ଟି ବୁଥରେ ରିପୋଲିଂ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପଶ୍ଚିମ ମାଗ୍ରାହାଟ ଓ ଡାଇମଣ୍ଡ ହାର୍ବର ଆସନ 15ଟି ବୁଥରେ ସାନି ଭୋଟ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାନି ଭୋଟିଂ ଚାଲିବ। ଏହିସବୁ ବୁଥରେ 29 ଏପ୍ରିଲରେ ଭୋଟ ହୋଇଥିଲେ ମଧ୍ୟ ମତଦାନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ସେପଟେ ଭୋଟ ଗଣତି ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ ସନ୍ଦେହଜନକ କାର୍ଯ୍ୟର ଅନୁମାନ କରି ତୃଣମୂଳ କଂଗ୍ରେସ କର୍ମୀଙ୍କ ହାଇଡ୍ରାମା ପରେ ସବୁ ଷ୍ଟ୍ରଙ୍ଗ ରୁମ୍ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁଠି ଅଧିକ ସଂଖ୍ୟାରେ କେନ୍ଦ୍ରୀୟ ବଳ ଓ ରାଜ୍ୟ ପୋଲିସକୁ ମୁତୟନ କରାଯାଇଛି। ବଲାଙ୍ଗୀରରେ ଭୂକମ୍ପ। ବଲାଙ୍ଗୀର ଜିଲ୍ଲାରେ ଶନିବାର ଭୋର ସକାଳେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୋର ପ୍ରାୟ 4ଟା 40 ମିନିଟ୍ ସମୟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଅଳ୍ପ ସମୟ ପାଇଁ ଘରର ଜିନିଷପତ୍ର ଥରି ଉଠିଥିଲା। ଲୋକେ ଶୋଇଥିଲେ। ତେବେ ଭୂମିକମ୍ପ ଝଟକା ଅନୁଭୂତ ହେବାରୁ ବହୁ ଲୋକ ଉଠି ପଡ଼ିଥିବା ଜଣାପଡ଼ିଛି। ଘରେ ଲାଗିଥିବା କାଚ ଲଗା ଡୋର, ୱିଣ୍ଡୋ ବହୁ ଜୋରରେ ଆବାଜ ଦେଇଥିଲା। କିଛି ଦିନ ତଳେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବାରୁ ଲୋକେ ଭୟଭୀତ ହୋଇଛନ୍ତି। ପୁଣି ଟାରିଫ ଝଟକା ଦେଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକ ଟାରିଫ ବୋମା ପକାଇଛନ୍ତି। ସେ ୟୁରୋପୀୟ ସଂଘ ସହିତ ବାଣିଜ୍ୟ ଚୁକ୍ତି ଭାଙ୍ଗିଛନ୍ତି ଏବଂ ୟୁରୋପୀୟ କାର ଉପରେ 25% ଟାରିଫ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ଏହି ନୂତନ ଘୋଷଣା ସାରା ବିଶ୍ୱରେ ଅଶାନ୍ତି ସୃଷ୍ଟି କରିଛି। ଏକ ନୂତନ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ରହିଛି, କାରଣ ଟାରିଫ ଲାଗୁ ହେବା ଦ୍ୱାରା ବିଶ୍ୱ ଯୋଗାଣ ଶୃଙ୍ଖଳା ଏବଂ ଅଟୋ କ୍ଷେତ୍ର ପ୍ରଭାବିତ ହେବ। ବିଶ୍ୱ ଅର୍ଥନୀତି ଆହୁରି ଧ୍ୱଂସ ପାଇବ। ସମଗ୍ର ବିଶ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଦେଇ ଗତି କରୁଛି। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଯେ ଆଗାମୀ ସପ୍ତାହରୁ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କାର ଏବଂ ଟ୍ରକ୍ ଗୁଡ଼ିକ ଉପରେ 25% ଟାରିଫ ଲାଗୁ ହେବ। ସେ ୟୁରୋପୀୟ ସଂଘ ଉପରେ ବାଣିଜ୍ୟ ଚୁକ୍ତିନାମା ପାଳନ କରୁନଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ହିତକୁ ଦୃଷ୍ଟିରେ ରଖି ଦୈନିକ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 522 ଏବଂ କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 622 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। ଏହାଦ୍ୱାରା ଅଣକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକ ଉପକୃତ ହେବେ। ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଜିତୁ ମୁଣ୍ଡାଙ୍କ ଘଟଣାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନବୀନ ଚିଠି ଲେଖିଲେ। ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପୋଷି ଶାଖା ସମ୍ପର୍କରେ ଚିଠିରେ ଉଲ୍ଲେଖ କରିଛନ୍ତି। ବ୍ୟାଙ୍କ ଅଧିକାରୀଙ୍କ ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ନବୀନ କହିଛନ୍ତି। ଏହି ଅଭାବନୀୟ ତ୍ରୁଟି ପାଇଁ କିଏ ଦାୟୀ, ତୁରନ୍ତ ସ୍ଥିର କରାଯାଉ। ଏହା ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ନାଗରିକ କେନ୍ଦ୍ରୀୟ ସେବା ପ୍ରଦାନକୁ ସହଜ କରିବ। ଆପଣଙ୍କ ହସ୍ତକ୍ଷେପ ଦ୍ୱାରା କୌଣସି ସ୍ଥାନରେ ଘଟଣାର ପୁନରାବୃତ୍ତି ହେବ ନାହିଁ। ନାଗରିକଙ୍କ ପ୍ରତି ଏପରି ଅମାନବୀୟ ବ୍ୟବହାର ଦେଶର ଅନ୍ୟ ସ୍ଥାନରେ ହେବନି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।